ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଆଶ୍ୱସ୍ତି। ପ୍ରାୟ 4 ବର୍ଷ 7 ମାସ ପରେ ଜେଲରୁ ମୁକୁଳିଛନ୍ତି ସିସୋର ସିଏମଡି ପ୍ରଶାନ୍ତ ଦାସ। ପ୍ରଶାନ୍ତଙ୍କ ବିରୋଧରେ ରୁଜୁ ହୋଇଥିବା 8ଟି ଯାକ ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ।
ସିସୋର କେବେ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନଥିଲା ବା ଆଗାମୀ ଦିନରେ ହେବ ନାହିଁ। ସିସୋର ଆଗରୁ ପଇସା ଦେଉଥିଲା ଲୋକଙ୍କୁ, ଏବେ କେମିତି ପଇସା ଦିଆଯିବ ସେ ବ୍ୟବସ୍ଥା ପ୍ରଥମେ କରିବାକୁ ପଡ଼ିବ। ତେଣୁ ମୁଁ ମୋର ସେୟାର ହୋଲ୍ଡର ଓ ମେମ୍ବରମାନଙ୍କ ତରଫରୁ କୋର୍ଟରେ, ମାନ୍ୟବର କୋର୍ଟଙ୍କ ନିକଟରେ ଆମେ ଅପିଲ କରିବୁ ଯେ ଯଥାଶୀଘ୍ର କେମିତି ଆମକୁ କୋର୍ଟ ଆମ ସପୋର୍ଟରେ ଯିବେ ବା କ'ଣ ଯିବେ, ସେମାନେ ଭର୍ଡିକ୍ଟ ଦେବେ, ଯାହାଫଳରେ ମୋର ପ୍ରଥମ କାମ ହେବ ଯେ କଷ୍ଟମର ମାନେ ବା ଯେଉଁମାନେ ସବୁ ସେୟାର ହୋଲ୍ଡର ସେମାନେ କିପରି ଜଲ୍ଦି ପଇସା ପାଇବେ।
ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଥିଲା ପ୍ରଶାନ୍ତଙ୍କ ବିରୋଧରେ ଅଭିଯୋଗ, କାହିଁକି ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଜୁଲାଇ 18, 2012 ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ସିସୋର ଗ୍ରୁପ ଅଫ୍ କମ୍ପାନିଜ୍ର 7 ଜଣ ନିର୍ଦ୍ଦେଶକଙ୍କ ବିରୋଧରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ସିଲ୍ ହେଲା ପଟିଆରେ ଥିବା ସିସୋର କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ। 2013 ଜୁନ୍ 19ରେ ମୁମ୍ବାଇରୁ ସିସୋର ସିଏମଡି ପ୍ରଶାନ୍ତ ଦାସଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପ୍ରଶାନ୍ତଙ୍କ ବିରୋଧରେ କୋରାପୁଟ, ଜୟପୁର, ଦାମନଯୋଡ଼ି, ନବରଙ୍ଗପୁର, ଟିଟଲାଗଡ଼, ଜୟପୁର ଭଳି ବିଭିନ୍ନ ଥାନାରେ ରୁଜୁ ହୋଇଥିବା 23ଟି ମାମଲାର ତଦନ୍ତ କଲା କ୍ରାଇମବ୍ରାଞ୍ଚ। ପରେ 2014 ସେପ୍ଟେମ୍ବର 4ରେ ମାମଲା ଗଲା ସିବିଆଇ ହାତକୁ। ସ୍କାନରକୁ ଆସିଲେ ନେତା, ପ୍ରଶାସକ, ଆଇପିଏସ୍ ଏବଂ ବ୍ରୋକର। ଗୋଟି ଗୋଟି କରି ସମସ୍ତଙ୍କୁ ଜେରା କରାଗଲା। ପ୍ରଶାନ୍ତଙ୍କ ପରେ 2014 ନଭେମ୍ବର 18ରେ ଗିରଫ ହେଲେ ବ୍ରୋକର ଶୁଭଙ୍କର ନାୟକ। ଶୁଭଙ୍କରଙ୍କ ପରେ 2015 ଜାନୁଆରୀ 24ରେ ଗିରଫ ହେଲେ ପ୍ରଶାନ୍ତଙ୍କ ବଡ଼ ଭାଇ ପ୍ରଭାତ ଦାସ। ପରେ 2017 ସେପ୍ଟେମ୍ବର 19ରେ ସିସୋର ଲିଙ୍କରେ ଗିରଫ ହେଲେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। କେବଳ ସିବିଆଇ ନୁହଁ, ସିସୋର ଆର୍ଥିକ କାରବାର ଉପରେ ନଜର ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଶାନ୍ତଙ୍କୁ ରିମାଣ୍ଡରେ ନେଇ ପଚରା ଉଚରା କରିବା ପରେ ଦୁଇଟି ପର୍ଯ୍ୟାୟରେ 250 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି।
ସିବିଆଇ ତାର ତିନିଟା କେସ୍ରେ ଯେଉଁଭଳି ପ୍ରସିକ୍ୟୁସନଟା ହେଉଛି ପାୱାରଫୁଲ୍ ହେବା କଥା, ସେଟା କଲା ନାହିଁ। ଜମାକାରୀମାନଙ୍କୁ ସିଧାସଳଖ ଧମକ ଦେଉଥିଲେ ଜେଲରେ ଥାଇକି, ଜେଲରୁ ବାହାରି ଆସିଲା ମାନେ ଧମକ ତ ନିଶ୍ଚୟ ବଢ଼ିବ। ଏବଂ ସିବିଆଇ ଏ ଅପରାଧୀମାନଙ୍କୁ ତାଙ୍କ ପରାମର୍ଶଦାତା ସାଜିଛନ୍ତି। 44ଟି କମ୍ପାନୀ ସିବିଆଇ ତଦନ୍ତ କରୁଥିଲା, ସେ ତଦନ୍ତ ପ୍ରକ୍ରିୟା ଭିତରେ ସିସୋର ଅଛି।
ଏବେ ପ୍ରଶାନ୍ତ ଦାସ ଜାମିନରେ ମୁକୁଳିବା ପରେ ପ୍ରଶ୍ନ ଉଠୁଛି, ଜମାକାରୀ ସେମାନଙ୍କ ଟଙ୍କା ଫେରି ପାଇବେ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ ଏବଂ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।